ନମସ୍କାର, ଆପଣ ଦେଖୁଛନ୍ତି ଏଟିଭି ନ୍ୟୁଜ୍। ଆଜିର ମୁଖ୍ୟ ଖବର।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରେ ନବମ ଶ୍ରେଣୀର ଛାତ୍ରୀ 13 ବର୍ଷର ନାବାଳିକାକୁ ଦୀର୍ଘ 8 ମାସ ଧରି ଦୁଷ୍କର୍ମ କରି ଆସୁଥିବା ଓ ନାବାଳିକାଙ୍କ ସହିତ ଅନ୍ତରଙ୍ଗ ମୁହୂର୍ତ୍ତର ନଗ୍ନ ଫଟୋକୁ ମୋବାଇଲରେ ଉତ୍ତୋଳନ କରି ଭାଇରାଲ କରିବା ଅଭିଯୋଗରେ ଅଭିଯୁକ୍ତଙ୍କୁ ଗିରଫ କରିଛି ପଟ୍ଟାମୁଣ୍ଡାଇ ଥାନା ପୋଲିସ। ଜନୈକା ନବମ ଶ୍ରେଣୀ ଛାତ୍ରୀଙ୍କୁ ସେହି ଗ୍ରାମର ବାସୁଦେବ ସିଂଙ୍କ ପୁଅ ଅନନ୍ତ ସିଂ ବଳାତ୍କାର କରିବା ଓ ଅଶ୍ଳୀଳ ଫଟୋକୁ ଭାଇରାଲ କରିବା ଘଟଣାରେ ପଟ୍ଟାମୁଣ୍ଡାଇ ପୋଲିସ 24 ଘଣ୍ଟା ମଧ୍ୟରେ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏଥିନେଇ ଜିଲ୍ଲା ଏସ୍ପି ନୀତିଶେଖର ଗୁରୁବାର ଖବରଦାତା ସମ୍ମିଳନୀରେ ସୂଚନା ଦେଇଛନ୍ତି। ଅଭିଯୋଗରୁ ପ୍ରକାଶ ଯେ ଅନନ୍ତ ଗତ 8 ମାସ ହେଲା ସମ୍ପୃକ୍ତ ନାବାଳିକାକୁ ବଳାତ୍କାର କରି ଆସୁଥିଲେ। ତେବେ ଭିଡିଓ ଭାଇରାଲରୁ ଏହି ଘଟଣା ଜଣାପଡ଼ିବା ପରେ ସମ୍ପୃକ୍ତ ଛାତ୍ରୀ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିବା ବେଳେ ତାଙ୍କ ଭାଇ ସେଥିରୁ ନିବୃତ୍ତ କରିଥିଲେ। ସମ୍ପୃକ୍ତ ନାବାଳିକା ଛାତ୍ରୀଙ୍କ ମା ଏଥିନେଇ ଗତ ମଙ୍ଗଳବାର ପଟ୍ଟାମୁଣ୍ଡାଇ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ 316/2019ରେ ଏକ କେସ୍ ରୁଜୁ କରି ଦଫା 376(2)(n), 376(3), 506, ଦଫା 6, POCSO Act 67, 67A, 67B Act, IT Act 3(1) ସହିତ SC ST ଆକ୍ଟରେ ଏକ ମାମଲା ରୁଜୁ କରି ଗୁରୁବାର କୋର୍ଟ ଚାଲାଣ କରିଛନ୍ତି। ଏଥିସହିତ ନିକିରାଇ ଥାନା କେସ୍ ନମ୍ବର 94/2019, ଦଫା 120B, 40, 420, 341, 294, 506, 34 ଦଫାରେ ଏକ ଜମି ବିକ୍ରି ଘଟଣାରେ ଠକି ନେଇଥିବା ଅଭିଯୋଗରେ ଭରତପୁର ଗ୍ରାମର ବଳରାମ ସାହୁଙ୍କୁ ପୋଲିସ ଗିରଫ କରିଛି। ଏଥିସହିତ ତାଙ୍କ ଦୁଇ ସହଯୋଗୀ ମଧ୍ୟ ପୋଲିସ ନଜରକୁ ଆସିଛି ବୋଲି ଏସ୍ପି ନୀତିଶେଖର ସୂଚନା ଦେଇଥିଲେ। ଖବରଦାତା ସମ୍ମିଳନୀରେ ପଟ୍ଟାମୁଣ୍ଡାଇ ଏସ୍ଡିପିଓ ରଞ୍ଜନ କୁମାର ଦେ, ସ୍ଥାନୀୟ ଥାନା ଆଇଆଇସି ରାକେଶ କୁମାର ତ୍ରିପାଠୀ, ନିକିରାଇ ଥାନା ଆଇଆଇସି କାବୁଲି ବାରିକ ସମେତ ଅନ୍ୟ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ।
ଗତ ଦିନ ପଟ୍ଟାମୁଣ୍ଡାଇ ଥାନା କେସ୍ରେ ଥାନା ଗୋଟେ ଏଫଆଇଆର୍ ହେଇଥିଲା, କେସ୍ ନମ୍ବର 316/19। ସେଠି ଗୋଟେ ନାବାଳିକ ଝିଅକୁ ମାନେ ଫ୍ରିକ୍ୱେଣ୍ଟ ରେପ୍ ଆଉ ତାଙ୍କର ବ୍ଲାକମେଲିଂରେ ଗୋଟେ ଏଫଆଇଆର୍ ହେଇଥିଲା। ସେଇ ଇଏରେ କାଲି ଯେଉଁ ମେନ୍ ଆକ୍ୟୁଜ୍ ଅଛି, ତାକୁ କାଲି ଆରେଷ୍ଟ କରାହେଇଛି। ସେଇଥିରେ ଏଫଆଇଆର୍ ତାଙ୍କ ଉପରେ ବହୁତ ଦଫା ଅଛି। ଆଟ୍ରୋସିଟି ଆକ୍ଟ ଲାଗିଛି, ରେପ୍ ସେକ୍ସନ୍ ଲାଗିଛି, ପୋକ୍ସୋ ଲାଗିଛି, IT act ଲାଗିଛି, ସବୁ ଲାଗିଛି।
ଆମର ଯେଉଁ ବୁଆଳର ଯେଉଁ ଆକ୍ୟୁଜ୍, ତା ଏଗନେଷ୍ଟରେ ଯେଉଁ ଲାଗିଛି, ସେଥିରେ ମୁଖ୍ୟତଃ 6 ପୋକ୍ସୋ ଆକ୍ଟ, ଯେଉଁଟାକି ଆମର ତା ପାଇଁ ସ୍ପେଶାଲ କୋର୍ଟ ହେଇଛି କେନ୍ଦ୍ରାପଡ଼ାରେ। ସେଇଟା ଆମର ସିଜିଏମ୍ ସେଟାକୁ ବିଚାର କରୁଛନ୍ତି, ଏଡିଜେ ବିଚାର କରୁଛନ୍ତି। ସିଜିଏମ୍ କରୁଥିଲେ, ଏବେ ଏଡିଜେ ବିଚାର କରୁଛନ୍ତି। ତାଙ୍କ ପାଇଁ ସ୍ପେଶାଲ କୋର୍ଟ ହେଇଛି। ସେ ପାଇଁ ସେମାନେ ଫରୱାର୍ଡ଼ ହେବେ କେନ୍ଦ୍ରାପଡ଼ା କୋର୍ଟକୁ, not Pattamundai. ସେ ଅଫେନ୍ସ ଉପରେ punishment not less than 20 years.
ପଟ୍ଟାମୁଣ୍ଡାଇରୁ ଦେବାଶିଷ ପ୍ରଧାନଙ୍କ ରିପୋର୍ଟ, ଏଟିଭି ନ୍ୟୁଜ୍ ଓଡ଼ିଆ।